ଫ୍ରେଣ୍ଡସ୍, ନମସ୍କାର। ମୋ ନାଁ ନବୀନ, ସ୍ୱାଗତ ଜଣାଉଛି ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ଅର୍ଚ୍ଚନା ନାଗ ନିହାତି ସମସ୍ତେ ଜାଣିଥିବେ, ଯେହେତୁ ଘରେ ଘରେ ପୁରେ ପୁରେ ତାର ନାଁ ଶୁଭୁଛି। ଇହାଦେ ମୋବାଇଲ ଖୋଲିଦେଲେ, ୟୁଟ୍ୟୁବ୍ ଖୋଲିଦେଲେ, ନ୍ୟୁଜ୍ ଖୋଲିଦେଲେ ସବୁବେଳେ ଅର୍ଚ୍ଚନା ନାଗ। ତ ଆଜିରକାର ଭିଡ଼ିଓରେ ପହଲା ତ ଗୋଟେ କୋଶ୍ଚିନ୍ଟେ କର୍ମି କି ଅର୍ଚ୍ଚନା ନାଗ କହୁଛନ୍ କି ସମସ୍ତଙ୍କ ସାଙ୍ଗେ ତାର ଲିଙ୍କ ଅଛି। ବଡ଼ ବଡ଼ ରାଜନେତାମାନେ, ବଡ଼ ବଡ଼ ନେତାମାନେ, IAS ଅଫିସରମାନେ ଯାଉଥିଲେ ଡୁବକି ଲଗାବାର୍ ଲାଗି ଗଙ୍ଗାକେ, କିନ୍ତୁ ସେ ଗଙ୍ଗାଟା କିଏ? କାଣା ନିଜେ ଅର୍ଚ୍ଚନା ଏ କି ଅଲଗା କିଏ? ଯଦି ତାର ଆନ୍ସର୍ ଜାଣିଛ ବୋଇଲେ ତ ଭିଡ଼ିଓକେ ଏଥିରେ ହିଁ ରଖିଦିଅ, ଭିଡ଼ିଓକେ ଆଗକେ ଦେଖବାର କିଛି ଆବଶ୍ୟକ ନାଇଁନ। ଆଉ ଯଦି ନାଇଁ ଜାଣବା ଆଉ ଜାଣବାର୍ ଲାଗି ଚାହୁଁଛ ବୋଲେ ନିହାତି ଭାବରେ ଭିଡ଼ିଓରେ ଲାଷ୍ଟ ତକ୍ ଲାଗି ରହିବ। ତାର ଆଗରୁ ଚ୍ୟାନେଲରେ ଯଦି ପହଲା କରି ଭିଜିଟ୍ କରିଛ, ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବ, ଆଉ ଯଦି ଅଲରେଡ଼ି କରିସାରିଛ, ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକେ ଲାଇକ୍ଟେ କରିଦେବ। ଚାଲ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଅର୍ଚ୍ଚନା ନାଗ। ଅର୍ଚ୍ଚନା ନାଗ ହେଉଛି କଳାହାଣ୍ଡି କେସିଙ୍ଗାର। ତାର ହଜବେଣ୍ଡ ବି ଅଛି, ଯାହାର ନାଁ ଅଛି ଜଗବନ୍ଧୁ ଚାନ୍ଦ। ଏ ଦୁଇ ଜଣଙ୍କର ଲଭ୍ ମ୍ୟାରେଜ୍ ହେଇଥିଲା ଆଉ ଏ ଦୁଇ ଜଣ ଭୁବନେଶ୍ୱରରେ ରହୁଥିଲେ। ଆଉ କୁହାଯାଉଛି ସମସ୍ତଙ୍କୁ ବ୍ଲାକମେଲିଂ କରୁଥିଲେ। ଆଉ ବ୍ଲାକମେଲିଂରେ ସାମିଲ କେନ୍ମାନେ ଥିଲେ? ବଡ଼ ବଡ଼ ରାଜନେତା, ଯେନ୍ମାନେ କୋଟିପତି ଏ, ଯେନ୍ମାନେ ଖାଲି ସାଧା ଜନତାର ମୁଡ୍ ମାରୁଛନ୍, ଯେନ୍ମାନେ ଖାଲି ଉଫଲିଆ ପଇସା ପାଉଛନ୍, ସେନ୍ତା ଲୋକର ଏମାନେ ବ୍ଲାକମେଲିଂ କରୁଥିଲେ। ଗୋଟେ ପ୍ରକାର ଯଦି ଦେଖମା ତ ବ୍ଲାକମେଲିଂ ଖରାପ ଲୋକର ଯଦି କରାଯାଉଛି ବୋଲେ ଖରାପ କାମ। ହଁ, ଛାଡ଼, ସେଟା ଖରାପ କାମ ହଉ କି ଭଲ କାମ ହଉ, ବ୍ଲାକମେଲିଂ ଖରାପ କାମ ହିଁ ଏ। ଦୁଇ ଜଣ ଭୁବନେଶ୍ୱର ଯେନ୍ ଜାଗାରେ ରହୁଥିଲେ, ସେ ପାଖେ ଘରକୁ ଲାଗିକରି ହିଁ ତାଙ୍କର ଜଣେ ପଡ଼ୋଶୀ ଥିଲା, ଗୋଟେ 25 ବର୍ଷର ଗୋଟେ ଲେଡ଼ିଟେ ଥିଲା, ଗୋଟେ ଝିଅଟେ ଥିଲା। ତ ଏଇ ଯେନ୍ ବଡ଼ ବଡ଼ ନେତାମାନେ ଅଛନ୍, ଏମାନେ ଅର୍ଚ୍ଚନା ପାଖେ ବୁଲି ଆସୁଥିଲେ, ଯେନ୍ଟାକି ସେ ଲେଡ଼ି ଦେଖିକରି କନଫ୍ୟୁଜ୍ ହେଇଯାଉଥିଲା ଯେ ପୁଆ ଅର୍ଚ୍ଚନା ଏତେ ବଡ଼େ ଯେ ସମସ୍ତେ ଆସୁଛନ୍ ତାର୍ ପାଖକେ। ଯେହେତୁ ଏକା ସାଙ୍ଗେ ରହୁଥିଲେ, ତ ଅର୍ଚ୍ଚନା ନାଗ ସେଥିରେ ଗୋଟେ ଫାଇଦା ନେବାର୍ ଲାଗି ଚାହିଁଲା। ଫାଇଦା କେନ୍ତା ହିସାବରେ ହେଲା? ସେ ଲେଡ଼ି ଜଣକୁ କହିଲା କି ଆମେ ସମସ୍ତଙ୍କୁ ବ୍ଲାକମେଲିଂ କର୍ମା ଆଉ ତୋତେ ବି ପଇସା ମିଲବା, ମୋତେ ବି ପଇସା ମିଲବା, ତ ଯେତେ ଲୋକମାନେ ଆସୁଛନ୍ ତାଙ୍କର ସାଙ୍ଗେ ତୋତେ ସମ୍ପର୍କ ରଖବା ଲାଗି ପଡ଼ବା। କିନ୍ତୁ ସେ ଲେଡ଼ି ଜଣକ ନାଇଁ ବୋଲିକରି ମନା କରିଦେଲେ, ଇ କାମରୁ ଦୁରିଆ ରହିବା ଲାଗି ଚାହିଁଲେ। କିନ୍ତୁ ଅର୍ଚ୍ଚନା ନାଗ ସେ ତ ଚାହୁଁଥିଲେ ପଇସା କମାବାର୍ ଲାଗି। ଭୁବନେଶ୍ୱରକେ କାଏଁଥିର୍ ଲାଗି ଯାଇଥିଲେ ସେଟା କିଏ ଜାଣେ, କିନ୍ତୁ ଏତ୍କି ଯାହା ଲାଗୁଛି ପଇସା ଲୋକଙ୍କର ଲୁଟବାର୍ ଲାଗି ଯାଇଥିଲେ। ଆଉ ମୁଇଁ ଏତେ ସମ୍ମାନ କାଏଁଥିର୍ ଲାଗି ଦଉଛେଁ? ମୋତେ ନାଇଁ ଲାଗ୍ବା କି ଅର୍ଚ୍ଚନା ନାଗକେ ସମ୍ମାନ ଦେବାର୍ କଥା। ତ ଛାଡ଼, କିଛି କଥା ନାଇଁ, ମୋର ଅଭ୍ୟାସ ହେଇଯାଇଛି ସମସ୍ତଙ୍କୁ ସମ୍ମାନ କରବାର୍। ତ ସେ ବ୍ଲାକମେଲରଟେ ହେଲେ ବି ତାହାକେ ସମ୍ମାନ କରବାର୍ ଲାଗି ପଡ଼ୁଛି। ଯେତେବେଲେ ସେ ଲେଡ଼ି ମନା କରିଦେଇଥିଲା କି ନାଇଁ, ମୋତେ ଏନ୍ତା କାମ ଟୋଟାଲି କରବାର୍ ନାଇଁ ନ, ତ ଏମାନେ କହିଲେ ହଉ ଠିକ୍ ଅଛି, ଚାଲ ପାର୍ଟି ଗୋଟେ ରଖମା। ସେମାନେ ଦିନେ ପାର୍ଟି ରଖିଲେ। ଅର୍ଚ୍ଚନା ନାଗ ନିଜେ, ତାର ହଜବେଣ୍ଡ ଜଗବନ୍ଧୁ ଚାନ୍ଦ ଆଉ ଜଣେ ସହଯୋଗୀ ତାଙ୍କର ଭାଇ ଜଣେ, ସେ ବି ସାମିଲ ଥିଲେ, ପ୍ଲସ୍ ସେ ଲେଡ଼ି। ଏମାନଙ୍କର ଗୋଟେ ପାର୍ଟି ରଖିଲେ। ସେମାନେ ରାତିରେ ମୌଜ ମସ୍ତି କରି ଖାନା ପିନା କଲେ। ଆଉ ଖାନା ପିନା କରବାର୍ ସାଙ୍ଗେ ସାଙ୍ଗେ ଏନ୍ତା ଗୋଟେ ମେଡ଼ିସିନ ଦେଲେ ସେ ଲେଡ଼ିକେ ଯେ ସେ ମେଡ଼ିସିନ ଖାଇକରି ସେ କିଛି ଟାଇମ୍ ଲାଗି ବେହୋସ ହେଇଗଲା। ସେ ଟାଇମ୍ରେ ଫାଇଦା ଉଠାଲେ ଏମାନେ ଆଉ ତାର ନ୍ୟୁଡ୍ ଫଟୋ ମାନେ, ନଙ୍ଗଲା ଫଟୋ ମାନେ ଏମାନେ କ୍ୟାପଚର୍ କରି ପକାଲେ। ଆଉ ଯେତେବେଲେ ସେ ଲେଡ଼ି ଜଣକ ଉଠଲା, ଦେଖଲା ଯେ ସେ ନଗ୍ନ ଅବସ୍ଥାରେ ଅଛି। ତାପରେ ଜାଣିଲା କାଇଁଥି ଲାଗି ଏନ୍ତା ସେ ଏତେ ଟାଇମ୍ ତକ ଶୋଇ ପଡ଼ିଛେ। ଦେଖେଇଦେଲେ ସବୁ କିଛି ଆଉ କହିଲେ, ଯଦି ମୁଇଁ ଯେନ୍ କଥା କହୁଛେଁ, କିଏ କହୁଛି ଏଇଟା? ଅର୍ଚ୍ଚନା ନାଗ। ଯଦି ମୁଇଁ ଯେନ୍ କଥା କହୁଛେଁ, ସେ ମୋର୍ କଥା ଯଦି ନାଇଁ ମାନବୁ ବୋଲେ ତୋର ଇ ଫଟୋକେ ଭାଇରାଲ୍ କରିଦେମୁ, ସୋସିଆଲ ମିଡ଼ିଆରେ ଛାଡ଼ିଦେମୁ। ଇଆଡ଼େ ଫସିଗଲା ସେ ଲେଡ଼ି। ତାପରେ କହିଲା ହଉ ଠିକ୍ ଅଛି, ତୁମେ ଜାଣା କହିବ ମୁଇଁ କର୍ମି, କିନ୍ତୁ ମୋର୍ ଫଟୋକେ ଡିଲିଟ୍ କରିଦେବ। ଏତ୍କିରେ କନଭିନ୍ସ ସରିଗଲା। ତାପରେ ଗୋଟେ ଲୋକଙ୍କର ସାଙ୍ଗେ ଡିଲ୍ କରାହେଲା, କୁହାଗଲା ସେ ତାର୍ ସାଙ୍ଗେ କଥା ହ। ତାପରେ ସେ ଲେଡ଼ି ଜଣକ ସେ ତାର୍ ସାଙ୍ଗେ କଥା ହେଲା। କାହାର ଜରିଆତି? ଅର୍ଚ୍ଚନାର ଜରିଆତି। ଏ ବ୍ୟକ୍ତି ସାଙ୍ଗେ ଇ ଲେଡ଼ିର ଫିଜିକାଲ ରିଲେସନ୍ ରଖବାର୍ ଲାଗି ମଜବୁର କରାହେଲା। ଫିଜିକାଲ ରିଲେସନ୍ ବି ରଖଲା, ଯେହେତୁ ତାର ନ୍ୟୁଡ୍ ଫଟୋ ମାନେ ଅର୍ଚ୍ଚନାର ପାଖେ ଥିଲା। ପହଲା ବ୍ଲାକମେଲିଂ ଷ୍ଟାର୍ଟିଂ କରିଛି ଗୋଟେ ନିରୀହ ଲେଡ଼ିରୁ, ତ ଏଟାକେ ତ ସଜା ନିହାତି ଭାବେ ମିଲବାର କଥା। ସେ ଆଗକେ ଜାଣା କରିଛେ ସେତିକି ସଜା ବରଂ କମ୍ ଦେଲେ ଚଲବା, କିନ୍ତୁ ଇ ଯେନ୍ ଲେଡ଼ିକେ ଇ ଯେନ୍ ବ୍ଲାକମେଲ୍ କରିଛେ, ଏଥିଲାଗି ତ ନିହାତି ସଜା ମିଲବାର କଥା। ତାପରେ ଏଥିରୁ ପଇସା ପାଇଲା। ବଡ଼ ବଡ଼ ରାଜନେତାମାନେ ତାର ପାଖକେ ଆସୁଥିଲେ। ସେ ତାର ଘରେ ଝିଅମାନେ ରଖିକରି, କୁହାଯାଉଛି ଦୁଇଟା ଲେଡ଼ି ରଖିଥିଲା, ଆଉ ସେମାନଙ୍କର ସାଙ୍ଗେ ଏମାନଙ୍କର ବଡ଼ ବଡ଼ ରାଜନେତାମାନଙ୍କର ସାଙ୍ଗେ ସମ୍ପର୍କ ରଚୁଥିଲା। ଆଉ ତାର ଘର ଏତେ ବଡ଼ ଘର ବନେଇଛି, ଯେନ୍ଥିରେ ଖାଲି ଭିତର ଡିଜାଇନ୍ କରବା ଲାଗି 2 କୋଟି ଟଙ୍କା ଖର୍ଚ୍ଚା କରାଯାଇଛି। ବୁଝିପାରୁଥିବ, ଖାଲି ଭିତରର ସେ ଡିଜାଇନ୍ ଲାଗି 2 କୋଟି ଟଙ୍କା ଖର୍ଚ୍ଚା କରାଯାଇଛି। 20-30 କୋଟିର ଘର ବନେଇଛି। ସେ ପଇସା ପାଇଲା କେନୁ? ଯେହେତୁ ସେ ଟୁକିଲମାନଙ୍କର ସ୍ମଗଲିଂ କରୁଥିଲା। ଭାଇ, ସ୍ମଗଲିଂଟା ଖାଲି ବାହାରକେ ପଠାଲେ ନାଇଁ ହୁଏ, ଘର ଭିତରେ ଥାଇକରି ବି ସ୍ମଗଲିଂ କରିହେସି। ଝିଅମାନଙ୍କର ଦେହ ବ୍ୟାପାର କରୁଥିଲା। ଆଉ ଯେନ୍ ଇ ଯେ ନାଇଁ କହୁଛନ୍ ସମସ୍ତେ କି ଗୁଟେ ଜାଗାକେ ଯାଇକରି ଗୁଟେ ନ ଡୁବକି ଲଗାଉଥିଲେ ସମସ୍ତେ, ହଁ, ଗୁଟେ ନେକେ ଯାଇକରି ଡୁବକି ଲଗାଉଥିଲେ ସତେ, କିନ୍ତୁ ସବକର୍ ଗାଧବା ଲାଗି ବାଥଟବ୍ଟା ଅଲଗା ଅଲଗା ଥିଲା। ଇ କଥାନିରେ ଟ୍ୱିଷ୍ଟ ସେତେବେଲେ ଆସିଲା ଯେତେବେଲେ ଏଥିରେ ସାମିଲ କରାହେଲା ଅକ୍ଷୟ ପରିଜାକେ। ଅକ୍ଷୟ ପରିଜା ହଉଛନ୍ ଓଲିଉଡ଼ ଇଣ୍ଡଷ୍ଟ୍ରିର ଗୋଟେ ଜଣାଶୁଣା ବହୁତ ବଡ଼ ଡାଇରେକ୍ଟର। ତାଙ୍କୁ ବି ଇ ଲେଡି ସାଙ୍ଗେ ସମ୍ପର୍କ ରଖବା ଲାଗି କୁହାହେଲା ଆଉ ତାଙ୍କର ଦୁଇ ଜଣର ଭିତରେ ସମ୍ପର୍କ ହେଲା। କିନ୍ତୁ ପଛାଡ଼େ ଥାଇକରି ଏମାନେ କାଣା କଲେ? ଭିଡ଼ିଓ ସୁଟିଂ କରି ପକାଲେ। ଆଉ ସେଇ ଭିଡ଼ିଓ ସୁଟିଂକେ ରଖିକରି ଏମାନେ କହିଲେ, ପଇସା ଦେ, ତୁଇ ଯଦି ପଇସା ନାଇଁ ଦେବୁ, ଅକ୍ଷୟ ପରିଜାକେ କହିଲେ, ତୁଇ ଯଦି ପଇସା ନାଇଁ ଦେବୁ ତ ଆମେ ତୋର ଇ ଭିଡ଼ିଓକେ ଭାଇରାଲ କରିଦେବୁ। କିନ୍ତୁ ଅକ୍ଷୟ ପରିଜା ବିଲକୁଲ ବି ଖାତିର ନାଇଁ କରି। ସେ କହିଲେ, ତମେ ଯାହା କରବାର ଅଛି କର, ମୋତେ କିଛି ଫରକ ନାଇଁ ପଡ଼େ। ତାପରେ ଅର୍ଚ୍ଚନା ନାଗ କହିଲା ସେ ଲେଡ଼ିକେ କି ତୁ ଯାଇକରି ଏଫଆଇଆର୍ ଦେ। ସେ ଲେଡ଼ି ଜଣକ ନିଜେ ଡରିଗଲା କି ମୁଁ ଏନ୍ତା କରମି ବୋଲେ ମୋର ଉପରେ ବି ବହୁତ ଆଞ୍ଚ ଆସବା। ତ ସେଥିର୍ଲାଗି ସେ ଲେଡ଼ି ଜଣକ ଭୁବନେଶ୍ୱର ଛାଡ଼ିକରି ନିଜର ଗାଁ ପଲେଇଗଲା, ନିଜର ମୋବାଇଲ ସୁଇଚ୍ ଅଫ୍ କରିଦେଲା, ଯାହାର ଦ୍ୱାରା ଅର୍ଚ୍ଚନା ନାଗ ଆଉ ସେ ଲେଡ଼ିକେ କଣ୍ଟାକ୍ଟ ବି ନାଇଁ କରିପାରି। ଯାହାର ଦ୍ୱାରା କାଣା ହେଲା, ଅର୍ଚ୍ଚନା ନାଗ ରିସ୍ମି ହେଇଯାଇକରି ପଇସା ପତ୍ର କିଛି ବି ନାଇଁ ପାଇପାରେ ବୋଲିକରି ଅକ୍ଷୟ ପରିଜାଙ୍କର ଆଉ ସେ ଲେଡ଼ିଙ୍କର ଭିତରେ ହେଇଥିବାର ସମ୍ପର୍କର ଗୋଟେ ଭିଡ଼ିଓକେ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଦେଲା, ଯାହାର ଦ୍ୱାରା ଭିଡ଼ିଓ ସବୁଆଡ଼କେ ଘୁରି ବୁଲିଲା। ସମସ୍ତେ ଦେଖିଲେ ଯେ ଏନ୍ତା ଜିନିଷଟେ ହେଉଛି। ଅକ୍ଷୟ ପରିଜାର ନାଁରେ ତାପରେ ବହୁତଟେ କେସ୍ ଲଗା ହେଲା। ଅକ୍ଷୟ ପରିଜା କାଉଚ୍ କାଷ୍ଟିଂ କରୁଥିଲେ କି କାଣା କରୁଥିଲେ, ସେମାନଙ୍କର ଭିଡ଼ିଓ ବହୁତ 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 ମାତ୍ରାରେ ଭାଇରାଲ ହେଲା। ନ୍ୟୁଜ୍ ବାଲେ କଭର୍ କଲେ, ସମସ୍ତେ କହିଲେ କି ଖରାପ କାମ କରାଯାଉଛେ ଆଉ ଏ ଜିନିଷଟା ନାଇଁ ହେବାର କଥା, ଜେଲ୍ ଯିବାର କଥା, ଏତିକି ଯିବାର କଥା, ସେନ୍ତା ହେବାର କଥା, ବହୁତ କିଛି ଚଲିଲା। ପରେ ପରେ ଧୀରେ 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 ବାହାରି ଆସିଲା, ଯେତେବେଳେ ସେ ଲେଡ଼ି ଜଣକ ନିଜେ କହିଲା କି ନାଇଁ, ଇ ଭିଡ଼ିଓଟା ଏଥିର୍ ଲାଗି ଭାଇରାଲ ହେଇଛି। ମେନ୍ ଘଟଣାଟା ଯେତେବେଳେ ଆସିଲା, ତାପରେ ଜଣାଗଲା ଯେ ଅର୍ଚ୍ଚନା ନାଗ ହେଉଛି ମେନ୍ ଖଳନାୟକ। ଟ୍ୱିଷ୍ଟ ଧୀରେ ଧୀରେ ବଢ଼ବାରେ ଲାଗଲା। ଏଥିର୍ ଲାଗି ଯେହେତୁ ଅର୍ଚ୍ଚନା ନାଗ ଜଣେ ସାଧା ମାମୁଲି ଲୋକ ନାଇଁ, ସେ ଗୋଟେ କୋଟିପତି ଏ ଆଉ ସେ ବହୁତ ଖତରନାକ ବିଜନେସ୍ କରୁଥିଲା ଆଉ ତାର ବିଜନେସ୍ରେ ସାମିଲ ଥିଲେ ବଡ଼ ବଡ଼ କୋଟିପତିମାନେ, ବଡ଼ ବଡ଼ ନେତାର ଛୁଆମାନେ ଆଉ ବଡ଼ ବଡ଼ ନେତାମାନେ, ବଡ଼ ବଡ଼ ଆଇଏଏସ୍ ଅଫିସର ମାନେ, ବଡ଼ ବଡ଼ ଆଇପିଏସ୍ ଅଫିସର ମାନେ। ଯାହାର ଦ୍ୱାରା କାଣା ହେଲା, କଥାଟା ବହୁତରୁ ବହୁତ ଚର୍ଚ୍ଚାକେ ଆସିଗଲା। ଆଉ ଇହାଦେ ବର୍ତ୍ତମାନ ସମସ୍ତଙ୍କର ଆଖିର ଆକାଡ଼କେ ଖାଲି ଜଣେ ଲୋକ ଦିଶୁଛି, ସେଟା ହେଉଛି ଅର୍ଚ୍ଚନା ନାଗ। ଅର୍ଚ୍ଚନା ନାଗ। ତ ଭାଇ, ମୁଇଁ କହିବାର୍ ଲାଗି ଚାହୁଁଛେ ଯେ ଅର୍ଚ୍ଚନା ନାଗକେ ଯେନ୍ ପଇସା ମିଲୁଥିଲା, ସେଟା ଦଉଥିଲେ କେନ୍ ମାନେ? ଦଉଥିଲେ ବଡ଼ ବଡ଼ ନେତାମାନେ। ଆଉ ଯଦି ବଡ଼ ବଡ଼ ନେତାମାନେ ଦଉଥିଲେ ବୋଇଲେ ତାଙ୍କର ପାଖକେ ଏତେ ଟଙ୍କା କେନୁ ଆସୁଥିଲା? ତମେ କହୁଛ କି ଅର୍ଚ୍ଚନା ନାଗ ପାଖକେ ପଇସା କେନୁ ଆସୁଥିଲା, କିନ୍ତୁ ପହଲା କୋଶ୍ଚିନ୍ଟା ରହୁଛେ, ସେ ନେତାମାନଙ୍କର ପାଖକେ ଏତେ ଏତେ ପଇସା କେନୁ ଆସୁଥିଲା? ଅର୍ଚ୍ଚନା ନାଗ ବ୍ଲାକମେଲିଂ କରୁଥିଲା, ଠିକ୍ ଅଛି, ବ୍ଲାକମେଲିଂ କରିଛେ ବି, କିନ୍ତୁ ଅର୍ଚ୍ଚନା ନାଗ ଧନ୍ଦା ଚଲେଇଥିଲା ବଡ଼ ବଡ଼ ନେତାମାନଙ୍କର ସାଙ୍ଗେ। ହୁଏତ ସେ ଭିଡ଼ିଓ କରୁଥିଲା, ଯେନ୍ମାନେ ତାହାକେ ପଇସା ଠିକ୍ ସଫିସିଏଣ୍ଟ ନାଇଁ ଦଉଥାଇ, ତାହାକେ ହୁଏତ ବ୍ଲାକମେଲିଂ କରୁଥିଲା। ଗୋଟେ ସାଧା ଫ୍ୟାମିଲିରୁ ବିଲଙ୍ଗସ୍ କରବା ଝିଅଟେ ଭୁବନେଶ୍ୱରକେ ଯାଇକରି 2-3 ବର୍ଷ ଭିତରେ ଯଦି ସେ କୋଟିପତି ହେଇଯାଉଛି, ମାନେ କାଣା, ଧନ୍ଦା ତ ଚଲେଇଥିଲା। ଆଉ ତାର ଧନ୍ଦାକେ ଇମ୍ପ୍ରୁଭ୍ କରବାର୍ ଲାଗି, ବଢ଼ାବାର୍ ଲାଗି ଯେନ୍ମାନେ ଆସୁଥିଲେ ସେନିକେ, ଯେନ୍ ଗ୍ରାହକମାନେ ଥିଲେ, ସେମାନେ କାଣା ଭଦ୍ର ଏ? ତାଙ୍କର ବିଷୟରେ କାଣା ଇନଭେଷ୍ଟିଗେସନ୍ ନାଇଁ କରାଯିବାର କଥା? ବିଲକୁଲ କରାଯିବାର କଥା। କିନ୍ତୁ ଯେହେତୁ ସେମାନେ ବଡ଼ ବଡ଼ ନେତା ଏ, କାଣା ହେଇଯାଉଛି, ଜଣଙ୍କର ଉପରେ କେସ୍କେ ଆଦରି ଦିଆଯାଉଛି। ଆଉ ଇହାଦେ ଯାହା କୁହାଯାଉଛି, ଅର୍ଚ୍ଚନା ନାଗର ଯେତେ ବି ଭିଡ଼ିଓ ମାନେ ଭିଡ଼ିଓ ଫୁଟେଜ୍ ମାନେ ମିଲିଥିବା କିମ୍ବା ତାର ଲ୍ୟାପଟପ୍ ନିଆଯାଇଛି, ପେନ୍ ଡ୍ରାଇଭ୍ ନିଆଯାଇଛି, ସେ ସବୁକେ ପୋଲିସ ଇହାଦେ ଦାବି ଦେବା। ତ ମନେ ରଖ, ଅର୍ଚ୍ଚନା ନାଗ ନିଜେ ଧନ୍ଦା ବାଲି ନାଇଁ, ସେ ଅର୍ଚ୍ଚନା ନାଗ ଧନ୍ଦା କରୁଥିଲା ଆଉ ଅଲଗା ଲୋକକେ ଫସାବାର ଚକ୍କରରେ ଇହାଦେ ନିଜେ ଫସି ସାରିଛି। ତ ଯିଏ ଯେନ୍ମାନେ ଗଲତ କାମ କରିଛନ୍, ସେମାନେ ତ ନିହାତି ଫସବାର କଥା। ପ୍ଲସ୍ ଯଦି ତୁମେ ଦେଖୁଛ କି ଅର୍ଚ୍ଚନା ନାଗ କୋଟି କୋଟି ଟଙ୍କା କେନୁ ପାଇଲା, ତ ଏଇଟା ବି ଦେଖ, ଯଦି ସିଏ ଦେନେ ବାଲା ଦେଇଛି ବୋଲେ ସେ ବି କେନୁ ପାଇଲା। ଆଉ ଯଦି ସମସ୍ତେ ଗଲତ ଏ ବୋଲେ ଦେଖାଯିବା ଯେ ଆମର ଓଡ଼ିଶାର ସରକାର କେତେ ଠିକ୍ ଅଛି। ତାଙ୍କର ନିଜର ଭିତରୁ ବି ଯଦି ବାହାରୁଛନ୍, ତ କେତେଟା ଅଫିସରମାନଙ୍କୁ ସେ ସସ୍ପେଣ୍ଡ କରୁଛି, ପ୍ଲସ୍ କେତେଟା ନେତାମାନଙ୍କୁ ତାର ନିଜ ଟିମ୍ରୁ ବହିଷ୍କାର କରୁଛି। ଦେଖବାରଟା ବାକି ରହେଲା। ଆଗକେ କାଣା ଟୁଇଷ୍ଟ ଆସୁଛି, ନିହାତି ଭାବରେ ଜଣା ପଡ଼ବା। ଆଉ ଜଣା ପଡ଼ବା ବୋଲେ ମୁଇଁ ଆପଣମାନଙ୍କୁ ନିହାତି କହେମି। ଆଶା କରୁଛେ ମୋର ଭିଡ଼ିଓ ମାନେ ଭଲ ଲାଗୁଥିବା। ଯଦି ଭଲ ଲାଗୁଛେ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍, ଭିଡ଼ିଓକେ ଲାଇକ୍ ଆଉ ତାର ସାଙ୍ଗେ ସାଙ୍ଗେ ନିଜ ଫ୍ରେଣ୍ଡମାନଙ୍କର ସାଙ୍ଗେ ସେୟାର କରବାଟା ବିଲକୁଲ ବି ନାଇଁ ଭୁଲବ।